ମିଶ୍ର ସ୍ମୃତି ସମିତି ତରଫରୁ ବିଶିଷ୍ଟ ନାଟ୍ୟକାର, ଶିକ୍ଷାବିତ, ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ସ୍ବର୍ଗତ ବୁଦ୍ଧଦେବ ପ୍ରଧାନଙ୍କ ଷଷ୍ଠ ଶ୍ରାଦ୍ଧ-ବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ଭଗବାନ ମିଶ୍ର ସ୍ମୃତି ସମିତି ତରଫରୁ ବିଶିଷ୍ଟ ନାଟ୍ୟକାର, ଶିକ୍ଷାବିତ, ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ସ୍ବର୍ଗତ ବୁଦ୍ଧଦେବ ପ୍ରଧାନଙ୍କ ଷଷ୍ଠ ଶ୍ରାଦ୍ଧ-ବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ସମିତିର ସଭାପତି ସରଦାର ପ୍ରୀତମ ସିଂହଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗଦାନନ୍ଦ ମିଶ୍ର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସମିତିର ଅଧ୍ୟକ୍ଷ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ ସ୍ୱାଗତ ସହ ସମିତିର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ପାଦକ ପ୍ରାଧ୍ୟାପକ ପ୍ରତୁଲ ଚନ୍ଦ୍ର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡସେନା ଯୋଗଦାନ କରି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ପରେ ଶ୍ରୀମତୀ କାମିନୀ ଦାଶ ଓ ଦୀପମ-ଜ୍ୟୋତି ଗାନ ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସୁଶ୍ରୀ ମୁଗ୍ଧା ଦାଶ ଏକ ହିନ୍ଦୀ ଭଜନ ପରିବେଷଣ କରିଥିଲେ। ଶ୍ରୀ ଅରବିନ୍ଦ ଗୁପ୍ତା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିବଂଗତ କଳାକାରମାନଙ୍କ ପାଇଁ ଏକ ମିନିଟ ନୀରବ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମୁଖ୍ୟବକ୍ତା ପ୍ରାଧ୍ୟାପକ ଶ୍ରୀ ଚୂଡ଼ାମଣି ରଥ ବୁଦ୍ଧଦେବ ପ୍ରଧାନଙ୍କ କଳା ପ୍ରତି ସମର୍ପଣ ଭାବକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାର ବରିଷ୍ଠ ତଥା ବିଶିଷ୍ଟ ତିନୋଟି କଳାକାର ଶ୍ରୀ ଅଲେଖ ସାହୁ ସଞ୍ଚାର ବାଦକ, ଶ୍ରୀ ଅଖଣ୍ଡଲାଲ ସାହୁ ମଞ୍ଚ କଳାକାର ଏବଂ ଶ୍ରୀ ଗାନ୍ଧୀ ବାରିକ ନୃତ୍ୟଶିଳ୍ପ ତଥା ନିର୍ଦ୍ଦେଶକଙ୍କୁ ବୁଦ୍ଧଦେବ ପ୍ରଧାନ କଳା ସାଧକ ସମ୍ମାନରେ ସମ୍ମାନିତ କରାଗଲା। ସମ୍ମାନିତ କଳାକାରମାନେ ନିଜ ନିଜ କଳାକୃତି ପ୍ରଦର୍ଶନ କରିଥିଲେ। ବୁଦ୍ଧଦେବ ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ କନକ ପ୍ରଧାନଙ୍କୁ ସମିତି ତରଫରୁ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ସ୍ୱବୁଦ୍ଧଦେବ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଶେଷରେ ସମିତି ଉପଦେଷ୍ଟା ଶ୍ରୀ ସନ୍ତୋଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଭଗବାନ ମିଶ୍ର ସ୍ମୃତି ସମିତିର ଅଧ୍ୟକ୍ଷ, ପ୍ରେସିଡେଣ୍ଟ ଅଛେ, ସଭାପତି ଅଛେ। ଆଜି ଆମର 7 ତାରିଖ ଦିନ ଆମେ ସ୍ୱର୍ଗୀୟ ବୁଦ୍ଧଦେବ ପ୍ରଧାନଙ୍କ ଷଷ୍ଠ ଶ୍ରଦ୍ଧାଞ୍ଜଳି ସଭା, ଶ୍ରାଦ୍ଧ-ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆମେ ପାଳନ କରୁଛୁ। ବୁଦ୍ଧଦେବ ପ୍ରଧାନ କାଣା ଥିଲେ, ଆଜି ବହୁତ ମଞ୍ଚରେ ଅତିଥିମାନେ ଯେନ୍ ଆଇଥିଲେ, ଆମର ଆଜିର ମୁଖ୍ୟ ଅତିଥି ଆମର କଳ୍ପନା ମାଝୀ, ଯିଏକି ଚେୟାରପର୍ସନ୍ ଆମର ବରଗଡ଼ର, ନାରାୟଣ ଦଣ୍ଡସେନା ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ, ଆମର ଇଓ ବରଗଡ଼ ମ୍ୟୁନିସିପାଲିଟି, ଏବଂ ବିଭିନ୍ନ ବକ୍ତା ଅତିଥିମାନେ ଯୋଗଦାନ କରିଥିଲେ। ତ ବୁଦ୍ଧଦେବ ପ୍ରଧାନ ଗୋଟେ ବିଶିଷ୍ଟ କଳାକାର ଥିଲେ, ଗୋଟେ ଶିକ୍ଷକ ଥିଲେ। 22 ବରଷ ତକ ଧନୁଯାତ୍ରାର କମିଟିର ସେ ଡାଇରେକ୍ଟର ଥିଲେ, ରାଷ୍ଟ୍ର ଜାତୀୟ ପୁରସ୍କାର ପ୍ରାପ୍ତ କରିଥିଲେ, ନାଟ୍ୟ ନିର୍ଦ୍ଦେଶକ, କଳା ସାଧକ ସବୁ ଥିଲେ ସେ। ତାଙ୍କର ସ୍ମୃତିରେ ଆମେ ପହଲା ଆମର ତଲିପଡ଼ାର ଭାଇମାନେ କରୁଥିଲେ ଭଗବାନ ମିଶ୍ର ସ୍ମୃତି ସମିତି, ତାଙ୍କ ପରିବାର ବର୍ଗମାନେ ଅନୁରୋଧ କଲେ, ଆମେ କଲୁ। ଗତ 5 ତାରିଖରେ ଗୁରୁ ଦିବସ ଦିନ, ଯେହେତୁ ସେ ଗୋଟେ ଶିକ୍ଷକ ବି ଥିଲେ, ଗୁରୁ ବି ଥିଲେ, କଳାକାର ବି ଥିଲେ, ତ ଗୁରୁ ଦିବସ ଦିନ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ଯାହାକି ବରଗଡ଼ ଯୁବା ବିଧାୟକ, ବରଗଡ଼ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ, କଳ୍ପନା ମାଝୀ, ନାରାୟଣ ଦଣ୍ଡସେନା ଏବଂ ବିଭିନ୍ନ ଅତିଥିମାନେ ଆସିକରି ସେ ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ ତାଙ୍କ ପ୍ରତିମୂର୍ତ୍ତି, ବୁଦ୍ଧଦେବ ଆଜ୍ଞାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ବହୁତ ସୁନ୍ଦର ହିସାବରେ ସମସ୍ତଙ୍କ ସହାୟ ତଲିପଡ଼ାର ମାନେ ସମଲେଶ୍ୱରୀ ମନ୍ଦିର କ୍ଲବର, ସମଲେଶ୍ୱରୀ କ୍ଲବର ଆମର କାର୍ଯ୍ୟକର୍ତ୍ତାମାନେ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ଆସିକି ଯୋଗଦାନ କରିଥିଲେ। ସେମାନେ ବହୁତ ଖୁସି ହେଲେ, କହିଲେ ଚାଲ ଗୋଟେ କଳାକାରକୁ, ଗୋଟେ ଶିକ୍ଷକକୁ ଉଚିତ ସମ୍ମାନ ମିଳିଲା। ଆଜି ବି ଇନୋ ଯେନ୍ ଆମର ଆଲୋଚନା ହେଲା, ସେ ବି ଏନ୍ତା କହିଲେ, ମାନେ ପ୍ରତିଭା ପୂଜା ହେବା କଥା, ଯେହେତୁ ସେ ଗୋଟେ ମହାନ କଳାକାର ଥିଲେ, କଳାକାରକୁ ସମ୍ମାନ ଦେବାର ଏଇଟା ଉଚିତ ମଞ୍ଚ ହେ। ତାଙ୍କର ସ୍ମୃତି ସମିତି ବନେଇକିରି ଇ ହିସାବରେ ବିଭିନ୍ନ କଳାକାରମାନଙ୍କୁ, ବିଭିନ୍ନ ଶିକ୍ଷକମାନଙ୍କୁ, ବିଭିନ୍ନ ସମାଜ ପ୍ରତି ଯେଉଁମାନେ ସମର୍ପିତ ଅଛନ୍ତି, ତାଙ୍କୁ ସମ୍ମାନ।
ନମସ୍କାର, ମୁଇଁ ମିସେସ୍ ବି କନକ ପ୍ରଧାନ। ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧ-ବାର୍ଷିକୀ ବରଗଡ଼ବାସୀ ଭଗବାନ ମିଶ୍ର ସ୍ମୃତି କମିଟି ସେଟା ଏମାନେ ଆନିକରି କରୁଛନ୍।
ବହୁତ ଧନ୍ୟବାଦ ତାଙ୍କୁ। 5 ତାରିଖ ଗୁରୁ ଦିବସ ଦିନ ତାଙ୍କ ଷ୍ଟାଚୁ ଉନ୍ମୋଚନ ହେଲା। ମୁଇଁ ବହୁତ ଖୁସି, ବହୁତ ଧନ୍ୟବାଦ ମା ସମଲେଇକେ, ତଲିପଡ଼ାବାସୀ, କ୍ଲବ୍ ବାଲେ ମୋର।
ବରଗଡ଼ରୁ କୁନୁ ସାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.